ପିକଅପ୍ ବାଇକ୍ ମୁହାଁମୁହିଁ, ଦୁଇ ଜଣ ମୃତ, ଜଣେ ଗୁରୁତର। ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା କୁସୁମୀ ଫାଣ୍ଡି ଅନ୍ତର୍ଗତ ପେଟ୍ରୋଲ ପମ୍ପ ନିକଟରେ ଏକ ପିକଅପ୍ ସାଙ୍ଗେ ବାଇକ୍ ଧକ୍କା ହେବାରୁ ଘଟଣାସ୍ଥଳରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଚିକିତ୍ସାଧୀନ ଅବସ୍ଥାରେ କୁଚିଣ୍ଡା ଡାକ୍ତରଖାନାରେ ମୃତ୍ୟୁବରଣ କରିଛନ୍ତି। ମୃତ ଦୁଇ ଜଣ ହେଲେ ଚିନ୍ମୟ ଠାକୁର ଓ ଗଗନ ପାତ୍ର। ଆଉ ଜଣେ ଗୁରୁତର ଶିଶିର ଠାକୁରଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ, ତିନି ସାଙ୍ଗ ମିଶି ଗୁଦଗୁଦା ଜଳପ୍ରପାତ ବୁଲିବାକୁ ଯାଇଥିଲେ। ସେଠାରେ ବୁଲାବୁଲି କରି ଲିଚୁ ନେଇ ଘରକୁ ଫେରୁଥିବା ବେଳେ ବାଟରେ ଘଟିଥିଲା ଏହି ବଡ଼ ଦୁର୍ଘଟଣା। ଆମ୍ବୁଲାନ୍ସକୁ ବାରମ୍ବାର କଲ୍ କରିଥିଲେ ମଧ୍ୟ ଏବେ ପହଞ୍ଚୁଛି କହି ଡେରି କରିବାରୁ ଜଣଙ୍କର କୁଚିଣ୍ଡା ଡାକ୍ତରଖାନାରେ ହିଁ ମୃତ୍ୟୁ ଘଟିଥିଲା। ମହୁଲପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ବେଳେ ମୃତ ଓ ଆହତ ସମସ୍ତେ କୁଚିଣ୍ଡା ଥାନା ଭାତପୁରା ଛେପରାବେଡ଼ାର ହୋଇଥିବା ଜଣାପଡ଼ିଛି।